ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୁରୁବାରରେ ମହିଳାଙ୍କ ପାଇଁ ଭଣ୍ଡାର ଖୋଲିଦେଲେ ସରକାର। ଏଣିକି ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଦିଲ୍ଲୀର ମହିଳାମାନଙ୍କ ପାଇଁ ଅରବିନ୍ଦ କେଜରିୱାଲଙ୍କର ବଡ଼ ଘୋଷଣା। ପ୍ରତି ମାସରେ ଖାତାକୁ ଆସିବ 1000 ଟଙ୍କା। 1000 ଟଙ୍କା ପାଇବେ ଦିଲ୍ଲୀର ମହିଳା। ଅରବିନ୍ଦ କେଜରିୱାଲଙ୍କର ବଡ଼ ଉପହାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2025 ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ମହିଳାମାନଙ୍କୁ ଆପ୍ ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହୋଇଛି। କେଜରିୱାଲ ଗୁରୁବାରରେ ମହିଳା ସମ୍ମାନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଅନୁମୋଦିତ ହୋଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରତି ମାସରେ 1000 ଟଙ୍କା ଯୋଗ୍ୟ ମହିଳାଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। କେବଳ ଏତିକି ନୁହଁ, ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ନିର୍ବାଚନ ପରେ ମହିଳାମାନଙ୍କୁ 1000 ଟଙ୍କା ବଦଳରେ 2100 ଟଙ୍କା ଦିଆଯିବ। ତେବେ ମହିଳାମାନେ ଏହି ଯୋଜନା ପାଇଁ ଆସନ୍ତାକାଲିଠାରୁ ପଞ୍ଜୀକୃତ କରିପାରିବେ। ତେବେ ଏହି ଅବସରରେ ଅରବିନ୍ଦ କେଜରିୱାଲ କହିଛନ୍ତି, ଆଜି ମୁଁ ଦୁଇଟି ବଡ଼ ଘୋଷଣା କରିବାକୁ ଯାଉଛି ଏବଂ ଏହା ଦିଲ୍ଲୀର ମା ଏବଂ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆମେ ପ୍ରତି ମାସରେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ମହିଳାଙ୍କର ଆକାଉଣ୍ଟରେ 1000 ଟଙ୍କା ଜମା କରିବୁ। ଆଜି କ୍ୟାବିନେଟରେ ଏହାକୁ ପାସ୍ କରିସାରିଛି। ମହିଳାମାନଙ୍କୁ ଏଥିପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଥରେ ପଞ୍ଜୀକୃତ ହୋଇଗଲେ ପ୍ରତି ମାସରେ 1000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିବ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ଆମେ ଗତ ଏପ୍ରିଲରେ ଏହା ଆରମ୍ଭ କରିବାକୁ ଯାଉଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଲୋକମାନେ ମୋତେ ଭୁଲ ମାମଲାରେ ଜେଲକୁ ପଠାଇଥିଲେ। ମୁଁ 6ରୁ 7 ମାସ ଜେଲରେ ରହିଥିଲି ଏବଂ ବାହାରକୁ ଆସିବା ପରେ ଆତିଶୀ ଏହି ଯୋଜନା କାର୍ଯ୍ୟକାରୀ କରିବାରେ ବହୁତ ସାହାଯ୍ୟ କରିଥିଲେ। ଆଜି ଏହା କାର୍ଯ୍ୟକାରୀ ହୋଇଛି। ତେବେ କହି ରଖୁଛୁ, ଦିଲ୍ଲୀରେ ପ୍ରାୟ 67 ଲକ୍ଷ ମହିଳା ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 38 ଲକ୍ଷ ମହିଳା ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀର ମହିଳାମାନଙ୍କ ପାଇଁ ଅରବିନ୍ଦ କେଜରିୱାଲଙ୍କର ଆସିଲା ବଡ଼ ଘୋଷଣା। ପ୍ରତି ମାସରେ ଏଥର ଖାତାକୁ ଆସିବ 1000 ଟଙ୍କା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର ଲୋକମାନଙ୍କ ପାଇଁ ଦୁଇଟି ବଡ଼ ବଡ଼ ଘୋଷଣା କରିବାକୁ ଆସିଛି। ଦିଲ୍ଲୀର ମହିଳାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ଅଟେ। ସେ କହିଛନ୍ତି ଯେ ମୁଁ କଥା ଦେଇଥିଲି, ପ୍ରତି ମହିଳାଙ୍କର ଆକାଉଣ୍ଟରେ 1000 ଟଙ୍କା ଦେବୁ। ଦିଲ୍ଲୀରେ କ୍ୟାବିନେଟରେ ଏହାକୁ ପାସ୍ କରିଛି। ଏହି ଯୋଜନା ଦିଲ୍ଲୀରେ ଲାଗୁ ହୋଇଛି। ଅରବିନ୍ଦ କେଜରିୱାଲ କହିଛନ୍ତି, ଏହି ଯୋଜନାରେ ଲାଭ ନେବା ପାଇଁ ବର୍ତ୍ତମାନ ମହିଳାମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଲାଗିବ। ସେ କହିଛନ୍ତି, ଦିଲ୍ଲୀର ମହିଳାମାନଙ୍କୁ ନିର୍ବାଚନ ଜିତିଲା ପରେ ମାସିକ 21 ଟଙ୍କା ଦିଆଯିବ। କାଲିଠାରୁ 2100 ଟଙ୍କା ପ୍ରତି ମାସ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଅରବିନ୍ଦ କେଜରିୱାଲ ମନା କରିଛନ୍ତି ଯେ ଏହି ଯୋଜନାର ଲାଭ ମହିଳାମାନଙ୍କୁ ବର୍ତ୍ତମାନ ମିଳିବ ନାହିଁ। ନିର୍ବାଚନ ପରେ ଯଦି ତାଙ୍କ ପାର୍ଟି ସରକାର ହେଉଛି, ତେବେ ଏହି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସକୁ ପଠାଯିବ। ତେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ମହିଳା ସମ୍ମାନ ନିଧି ଯୋଜନାର ଘୋଷଣା କରିଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ କରାଯାଇଛି। ଆସନ୍ତା 2025ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ବା ଆପ୍ର ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ମହିଳାମାନଙ୍କୁ ଆପ୍ ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହୋଇଛି। କେଜରିୱାଲ ଗୁରୁବାର ବା ଡିସେମ୍ବର 12 ତାରିଖରେ ମହିଳା ସମ୍ମାନ ନିଧି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାକୁ ଗୁରୁବାର ପୂର୍ବାହ୍ନରେ ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏହି ଯୋଜନାରେ ସରକାର ପ୍ରତି ମାସରେ 1000 ଟଙ୍କା ଯୋଗ୍ୟ ମହିଳାମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। କେବଳ ଏତିକି ନୁହଁ, ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ନିର୍ବାଚନ ପରେ ମହିଳାମାନଙ୍କୁ 1000 ଟଙ୍କା ବଦଳରେ 2100 ଟଙ୍କା ଦିଆଯିବ। ଶୁକ୍ରବାର ବା 13 ଡିସେମ୍ବରରୁ ମହିଳାମାନେ ଏହି ଯୋଜନା ପାଇଁ ପଞ୍ଜୀକରଣ କରିପାରିବେ। ତେବେ ଏହି ଅବସରରେ ଅରବିନ୍ଦ କେଜରିୱାଲ କହିଛନ୍ତି, ଆଜି ମୁଁ ଦୁଇଟି ବଡ଼ ଘୋଷଣା କରିବାକୁ ଯାଉଛି ଏବଂ ସେ ସବୁ ଦିଲ୍ଲୀର ମା ଏବଂ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ପ୍ରତି ମାସରେ ଆମେ ମହିଳାଙ୍କର ଆକାଉଣ୍ଟରେ 1000 ଟଙ୍କା ଜମା କରିବୁ। ଆଜି କ୍ୟାବିନେଟରେ ଏହାକୁ ପାସ୍ କରିସାରିଛି। ମହିଳାମାନଙ୍କୁ ଏଥିପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଥରେ ପଞ୍ଜୀକୃତ ହୋଇଗଲେ ପ୍ରତି ମାସରେ 1000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିବା ଆରମ୍ଭ ହେବ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ଆମେ ଗତ ଏପ୍ରିଲରେ ଏହା ଆରମ୍ଭ କରିବାକୁ ଯାଉଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଲୋକମାନେ ମୋତେ ଭୁଲ ମାମଲାରେ ଜେଲକୁ ପଠାଇଥିଲେ। ମୁଁ 6ରୁ 7 ମାସ ଜେଲରେ ରହିଥିଲି ଏବଂ ବାହାରକୁ ଆସିବା ପରେ ଅତିଶୀ ଏହି ଯୋଜନା କାର୍ଯ୍ୟକାରୀ କରିବାରେ ବହୁତ ସାହାଯ୍ୟ କରିଥିଲେ। ଏଥିରେ ସହମତି ପ୍ରକାଶ ପାଇଛି ଯେ ଏହି ଯୋଜନା ସରକାରଙ୍କୁ ଖର୍ଚ୍ଚ କରିବ ନାହିଁ, କିନ୍ତୁ ଦିଲ୍ଲୀ ସରକାର ଉପକୃତ ହେବ। ଆପ୍ ସଂଯୋଜକ କହିଛନ୍ତି, ବିଜେପି ଲୋକମାନେ କହୁଛନ୍ତି ଯେ ଏଥିପାଇଁ ଟଙ୍କା କେଉଁଠୁ ଆସିବ। ସେମାନେ ଏହା ମଧ୍ୟ କହୁଥିଲେ ଯେତେବେଳେ କି 2013ରେ ଆମେ ବିଦ୍ୟୁତ ମୁକ୍ତ କରିବା ବିଷୟରେ କଥା ହୋଇଥିଲୁ ଏବଂ ଆମେ ଏହାକୁ ମୁକ୍ତ କରିଥିଲୁ। ମୁଁ ଜଣେ ଯାଦୁକର, ମୋତେ ଆକାଉଣ୍ଟ ଚଳାଇବା ଆସେ। ଟଙ୍କା କେଉଁଠୁ ଆସିବ ଏବଂ ଏହାକୁ କିପରି ଭାବରେ ଦିଆଯିବ ସେ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେ କହିଛନ୍ତି ଯେ ଆଜି ଆମେ ଘୋଷଣା କରିଛୁ ଯେ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ ଏବଂ ତାପରେ 2100 ଟଙ୍କା ଦିଆଯିବ। ତେବେ ବାସ୍ତବରେ ଚଳିତ ବର୍ଷ ଦିଲ୍ଲୀ ବଜେଟ୍ ସମୟରେ ତତ୍କାଳୀନ ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ମହିଳା ସମ୍ମାନ ଯୋଜନା ଘୋଷଣା କରିଥିଲେ। ନିର୍ବାଚନ ପ୍ରଚାର ଏବଂ ପଦଯାତ୍ରା ସମୟରେ ଅରବିନ୍ଦ କେଜରିୱାଲ ଏହା ଉଲ୍ଲେଖ କରିଥିଲେ। ନିକଟରେ ସେ କହିଥିଲେ ଯେ ଏହି ଯୋଜନା ପାଇଁ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଦିଲ୍ଲୀରେ ପ୍ରାୟ 67 ଲକ୍ଷ ମହିଳା ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 38 ଲକ୍ଷ ମହିଳା ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ସମସ୍ତ ମହିଳାଙ୍କୁ ମହିଳା ସମ୍ମାନ ନିଧି ପ୍ରଦାନ କରିବା ଦ୍ୱାରା ଅର୍ଥ ବିଭାଗ ଉପରେ 4000 କୋଟିରୁ ଅଧିକ ଟଙ୍କାର ବୋଝ ପଡ଼ିବ। ତେବେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ପାଇଁ ଯୋଗ୍ୟତା ମହିଳା ଜଣକ ଦିଲ୍ଲୀର ବାସିନ୍ଦା ହେଇଥିବା ଦରକାର, ଜଣେ ସରକାରୀ ଭୋଟର ହୋଇଥିବା ଆବଶ୍ୟକ, ମହିଳାଙ୍କର ବାର୍ଷିକ ଆୟ 2.5 ଲକ୍ଷ କିମ୍ବା ତାଠାରୁ କମ୍ ହୋଇଥିବା ଆବଶ୍ୟକ, ମହିଳାଙ୍କର ବୟସ 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଯଦି ଜଣେ ମହିଳାଙ୍କ ନାମରେ କୌଣସି ଚାରିଚକିଆ ଯାନ ଅଛି, ତେବେ ସେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ଦଳମାନେ ଏଭଳି ଯୋଜନା ଆଣି ମହିଳା ଭୋଟ ବ୍ୟାଙ୍କକୁ ସେମାନଙ୍କ ସପକ୍ଷରେ ଆଣିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ମହିଳା ସମ୍ମାନ ଯୋଜନା ଦ୍ୱାରା ଉପକୃତ ହୋଇପାରିବ ବୋଲି ଆଶା ରଖାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।